ଅଗ୍ନିକୁ ସାକ୍ଷୀ ରଖି ସାତ ଘେରା ଅଗ୍ନି ପ୍ରଦକ୍ଷିଣ କରିବା। ମୁଁ ଯାହା କହିବି, ତୁମେ ଦୁଇ ଜଣ ଅଗ୍ନିକୁ ସାକ୍ଷୀ ରଖି ସେଇଆ ପ୍ରତିଶ୍ରୁତି ଦେବ। କାହିଁକି ନା ତୁମେ ଏବେ ଯେଉଁ ପ୍ରତିଶ୍ରୁତି ଦେବ, ତାକୁ ସାରା ଜୀବନ ପାଳନ କରିବାକୁ ହେବ। ତୁମ ଦୁଇ ଜଣଙ୍କର ସମ୍ପର୍କ ଦାମ୍ପତ୍ୟ ଜୀବନ ସୁଖମୟ କରିବା ପାଇଁ ଏ ପ୍ରତିଶ୍ରୁତିର ଭୂମିକା ଯଥେଷ୍ଟ ଅଧିକ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନୋହରି।
ବାପା, ତମେ ଜାଣିଛ IPS ହେଲା ପରେ ଶପଥ ପାଠ କେମିତି ନିଅନ୍ତି?
ନା, ମୁଁ କେମିତି ଜାଣିବି? କହିଲୁ କେମିତି?
ଗୋଟେ ମିନିଟ୍।
ୟାର ମାନେ ହେଲା, ଜୀବନରେ ଯେମିତି ବି ପରିସ୍ଥିତି ଆସୁନା କାହିଁକି, ଆମେ ଦୁଇ ଜଣ ଏକାଠି ସବୁ ପରିସ୍ଥିତିର ସାମ୍ନା କରି ଆଗକୁ ବଢ଼ିବା। ସବୁବେଳେ ଖୁସିରେ ରହିବା ପାଇଁ ଆଉ ପରସ୍ପରକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବା।
ମୁଁ ଶପଥ ନେଉଛି ଯେ ଭାରତର ସମ୍ବିଧାନ ପ୍ରତି ମୁଁ ବିଶ୍ୱସ୍ତ ରହିବି ଆଉ ମୋର ଜ୍ଞାନ, ବୁଦ୍ଧି, ଶକ୍ତି ଓ ସାହସ ଆଧାରରେ ମୁଁ ସବୁ ଦାୟିତ୍ୱକୁ ପୂରଣ କରିବି।
ୟାର ମାନେ ହେଲା ପରସ୍ପର ଯତ୍ନ ନେବା ପାଇଁ, ଭଲରେ ଆଉ ଖୁସିରେ ରହିବା ପାଇଁ ଆଜିଠୁ ଆମେ ଗୋଟେ ନୂଆ ଦାୟିତ୍ୱ ନେଉଛୁ।
ମୁଁ ସବୁ ପରିସ୍ଥିତିରେ ଭାରତୀୟ ଲୋକମାନଙ୍କର ସମ୍ମାନ ଓ ସାମ୍ବିଧାନିକ ଅଧିକାରକୁ ରକ୍ଷା କରିବା ପାଇଁ ନିଜକୁ ନିୟୋଜିତ କରିବି।
ମୋତେ ଯେତେ କଷ୍ଟ ସହିବାକୁ ପଡ଼ୁ ମୁଁ ସହିବି, ଯେତେ ପରିଶ୍ରମ କରିବାକୁ ପଡ଼ିଲେ ବି ମୁଁ କରିବି, ହେଲେ ମୋ ନିଜ ଲୋକମାନଙ୍କର ସବୁ ଆବଶ୍ୟକତା ପୂରଣ କରିବାକୁ ମୁଁ ଯେମିତି ହେଲେ ଚେଷ୍ଟା କରିବି।
ମୁଁ ଶପଥ କରୁଛି ଯେ ମୁଁ ସାରା ଜୀବନ ଏ ଖାକି ପୋଷାକର ସମ୍ମାନ ଓ ମର୍ଯ୍ୟାଦାକୁ ରକ୍ଷା କରିବି।
ପରସ୍ପର ପ୍ରତି ଥିବା ବିଶ୍ୱାସ, ଭଲ ପାଇବା, ସମ୍ମାନ ଆମ ସମ୍ପର୍କର ଆଧାର ହେବ। ଜୀବନର ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ ଆମେ ଦୁଇ ଜଣ ସବୁବେଳେ ସାଙ୍ଗରେ ଥିବା।
ମୁଁ ଶପଥ କରୁଛି ଯେ ମୁଁ ଦେଶର ଲୋକମାନଙ୍କ ସହିତ ଜାତି, ଧର୍ମ, ବର୍ଣ୍ଣ ଆଧାରରେ କେବେ ବି ଭେଦଭାବ କରିବି ନାହିଁ ଏବଂ ସେମାନଙ୍କ ସେବାରେ ସବୁବେଳେ ନିଜକୁ ନିୟୋଜିତ ରଖିବି।
ୟାର ମାନେ ହେଲା ଆମେ ଗୋଟେ ସୁସ୍ଥ ସୁନ୍ଦର ପରିବାର ଗଢ଼ିବୁ। ଆମ ପରିବାରର ଆଗାମୀ ପିଢ଼ିକୁ ଏ ପୃଥିବୀକୁ ଆଣିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ ଗ୍ରହଣ କରିବୁ।
ମୁଁ ମୋର ସବୁ ଦାୟିତ୍ୱ ନ୍ୟାୟ ଓ ସଚ୍ଚୋଟତା ସହ ପୂରା କରିବି।
ଆମେ ପରସ୍ପର ଭିତରେ ଶାନ୍ତି, ଭଲ ପାଇବା ଆଉ ଭଲ ବୁଝାମଣା ସବୁବେଳେ ରଖିବୁ ଆଉ ଆମ ମନ ଓ ଆତ୍ମାକୁ ନିଜ ନିୟନ୍ତ୍ରଣରେ ରଖିବାକୁ ସବୁବେଳେ ଚେଷ୍ଟା କରିବୁ।
ଯେତେ ବି ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ମୁଁ ମୋର ସବୁ ଦାୟିତ୍ୱକୁ ପୂରଣ କରିବି। ଯଦି କେବେ ମୋର ଦେଶ ଓ ମୋ ପରିବାର ଭିତରେ ସଂଘର୍ଷ ହୁଏ, ତାହେଲେ ସବୁବେଳେ ମୁଁ ମୋ ଦେଶକୁ ରକ୍ଷା କରିବି ଓ ଦେଶର ସମ୍ମାନ ପାଇଁ ଲଢ଼ିବି।
ସାରା ଜୀବନ ପରସ୍ପର ଉପରେ ବିଶ୍ୱାସ ଓ ଭରସା ରଖିବ। ଜୀବନ ସାରା ପରସ୍ପରର ସାଙ୍ଗ ଆଉ ଜୀବନସାଥୀ ହେଇ ଏକା ସାଙ୍ଗରେ ବାଟ ଚାଲିବ।
ମୁଁ ଶିଖା ପାତ୍ର ଆଜିଠୁ ମୋର ପ୍ରତିଟି ନିଶ୍ୱାସ, ପ୍ରତିଟି ପଦକ୍ଷେପ ଏବଂ ମୋର ରକ୍ତର ପ୍ରତିଟି ବୁନ୍ଦାକୁ ମୁଁ ମୋ ଦେଶ ପାଇଁ ସମର୍ପଣ କରୁଛି।
ଦେଖିବା ଏବେ କଉଡ଼ି ଖେଳରେ କିଏ ଜିତୁଛି। ଶିଖା, ତମେ ଆମ ଜ୍ୟୋତି ବାବୁଙ୍କ ହାତରୁ କଉଡ଼ି ଆଣ। ଭାଇ, ଭଲ କି ମୁଠି ବନ୍ଦ କରିକି ରଖନ୍ତୁ, ହେ ଜମା ଖୋଲନ୍ତୁନି।
ତମକୁ ଖୁସି କରିବା ପାଇଁ କେତେ ସହଜରେ ହାତ ଖୋଲିଦେଲେ, ନହେଲେ ସେ ତମକୁ ଯାହା ମାଗିଥାନ୍ତେ ତମକୁ ଦବାକୁ ପଡ଼ିଥାନ୍ତା। ହେଲେ ଦେଖିବା ଆଗକୁ ତମେ କ'ଣ ତାଙ୍କୁ ମାଗୁଛ।
ଭାଉଜ, ଏବେ କ'ଣ ହବ?
ଶିଖା, ମୁଁ ଜାଣିଛି ମୁଁ ତମ ଆଗରେ ବହୁତ ଛୋଟ ହେଇଯାଇଛି। ତମ ଆଖିକୁ ଆଖି ମିଶେଇବା ପାଇଁ ମତେ ନିଜକୁ ବହୁତ ଖରାପ ଲାଗୁଛି। ଶିଖା, ତମେ ମୋ ଖୁସି ପାଇଁ ନିଜ କରିୟରକୁ ନେଇକି ଏତେ ବଡ଼ ରିସ୍କ କାହିଁକି ନେଲ? କାହିଁକି ଶିଖା, କାହିଁକି ଏତେ ବଡ଼ ଦୟା କରିଦେଲ ମୋ ଉପରେ?
ନାଇଁ ଭାଉଜ, ପ୍ଲିଜ ତମେ ଏମିତି କଥା କୁହନି ପ୍ଲିଜ।
ଶିଖା, ଗୋଟେ କଥା କହିବି? ଏତିକି କମ୍ ସମୟରେ ଜ୍ୟୋତିଙ୍କୁ ଯେତେ ଦେଖିଲି, ସେଥିରୁ ଏଇଆ ବୁଝିଲି ଯେ ସେ ତମକୁ ବହୁତ ଭଲରେ ରଖିବେ। ତମର ପସନ୍ଦ ନା ପସନ୍ଦକୁ ସେ ସମ୍ମାନ ଦେବେ। ଜ୍ୟୋତି ତମକୁ କେବେ ବି ଯଦି ପଚାରନ୍ତି କି ତମେ କ'ଣ ଚାହଁ, ତାହେଲେ ତମେ ସବୁ ସତ କଥା କହିଦବ। ତମ ମନ କଥା ଖୋଲିକି କହିଦବ ଶିଖା। ତମେ ତାଙ୍କୁ ତମ ଡ୍ରିମ୍ ବିଷୟରେ କହିଦବ। ତମେ ଏଇଆ ତାଙ୍କୁ କହିଦବ ଯେ ମୁଁ ପାଠ ପଢିବାକୁ ଚାହୁଁଛି, ମୁଁ IPS ହବାକୁ ଚାହୁଁଛି। ଏ ସବୁ କଥା କହିଦବ ତମେ ଶିଖା, ଜମା ବି ଲୁଚେଇବନି। ମତେ ପ୍ରମିସ୍ କର, ତମେ ତମ ଡ୍ରିମ୍କୁ କେବେ ବି ସାକ୍ରିଫାଇସ୍ କରିବନି। ପ୍ରମିସ୍ କର ମତେ।
ଭାଉଜ, ହେଲେ ଭାଇ କ'ଣ ତାଙ୍କୁ ଏସବୁ କଥା କହିନାହାନ୍ତି କି? ମୁଁ ତ ଶୁଣିଥିଲି ସେ କୁଆଡ଼େ ବହୁତ ପାଠ ପଢ଼ିଛନ୍ତି, ଆଉ ସେ ଯେତେବେଳେ ଏତେ ପାଠ ପଢ଼ିଛନ୍ତି ତ ସିଏ ମୋତେ।
ଶିଖା, ମୁଁ ତମ ଆଗରେ ହାତ ଯୋଡୁଛି ଶିଖା, ତମେ ମତେ ଏ ବିଷୟରେ କିଛି ବି ପଚାରନି। ବାସ୍ ମୁଁ ଯାହା କହିଲି ନା ସେ କଥା ମନେ ରଖ। ଯେତେବେଳେ ବି ଜ୍ୟୋତି ତମକୁ ପଚାରନ୍ତି କି ତମେ କ'ଣ ଚାହଁ, ତମେ ସବୁ ସତ କଥା କହିଦବ, ଜମା ଲୁଚେଇବନି, ଜମା ଡରିବନି ତମେ, ପ୍ଲିଜ।
ଶିଖା, ଏବେ ତମେ ସେ କଉଡ଼ି ଧର। ଜ୍ୟୋତି ବାବୁ, ଶିଖାଙ୍କ ହାତରୁ ତମେ ସେ କଉଡ଼ି ଆଣିବାକୁ ଚେଷ୍ଟା କର।
ଭାଇ, ଦେଖୁଛ ତ ଆମ ଭାଉଜ କେତେ ଷ୍ଟ୍ରଙ୍ଗ।
ଜ୍ୟୋତି ବାବୁ, ଏଥର ତମେ କୁହ, ତମେ ଶିଖାଙ୍କୁ କ'ଣ ଦବ? ତାପରେ ଯାଇ ସେ ହାତ ଖୋଲିବେ।
ସେ ଯାହା ଚାହିଁବେ ମୁଁ ନିଶ୍ଚୟ ଦେବି।
ଜ୍ୟୋତି, ମୁଁ ତମକୁ ସବୁ ସତ କଥା କହିଦେଲି। ଏବେ ତମେ କୁହ ମୁଁ କ'ଣ କରିପାରିଥାନ୍ତି? ପରିସ୍ଥିତିରେ ପଡ଼ିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ସମସ୍ତଙ୍କୁ ମିଛ କହିଲି, ଖାଲି ତମ ଘର ଲୋକଙ୍କୁ ନୁହଁ, ମୋ ଭଉଣୀକୁ ବି ମିଛ କହିକି ମୁଁ ଏ ବାହାଘର କରେଇ ଦେଇଛି। ହେଲେ ମୁଁ ସତ କହୁଛି ଜ୍ୟୋତି, ମୋର କିଛି ବି ସ୍ୱାର୍ଥ ନାହିଁ। ମୋତେ କ୍ଷମା କରିଦେବ ଜ୍ୟୋତି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯାହା ହେଇଯାଇଛି ତାକୁ ତମେ ବଦଳେଇ ପାରିବାନି, ବରଂ ଆଗକୁ ଯାହା ହେବାକୁ ଯାଉଛି ତାକୁ ତମେ ଠିକ୍ କରିପାରିବା ନା। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ଭଉଣୀ ମୋ ସହିତ ବହୁତ ଖୁସିରେ ରହିବ।
ଶିଖା ଆମ ଘରେ ବହୁତ ଗେଲାରେ ପଡ଼ିଛି, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଆମ ଆଗରେ ସେ ଏବେ ବି ଛୋଟ ପିଲା। ବାପା ମା ତାକୁ ବହୁତ ଗେଲାରେ ବଢ଼େଇଛନ୍ତି, ସେଥିପାଇଁ ସେ ଘର କରଣା ବିଷୟରେ ବେଶୀ କିଛି ଜାଣିନି। ଯଦି ଜାଣତରେ ହଉ କିମ୍ବା ଅଜାଣତରେ ହଉ ତା ଦ୍ୱାରା କିଛି ଭୁଲ ହେଇଯାଏ, ତାହେଲେ ତାକୁ କ୍ଷମା କରିଦେବ ଜ୍ୟୋତି, କ୍ଷମା କରିଦେବ ମୋ ଭଉଣୀକୁ।
ଭାଇ, ଆପଣଙ୍କ ଭଉଣୀ ଏବେ ଆମ ଘରର ସଦସ୍ୟ ହେଇସାରିଲେଣି। ଯଦି ପରିବାର ଜଣେ ସଦସ୍ୟ କିଛି ଭୁଲ କରିଦିଅନ୍ତି, ତାଙ୍କୁ କ'ଣ ଆମେ କ୍ଷମା କରିବାନି କି?
ଆଗରୁ ସେ ଚୁପଚାପ ରହେ, ଆଉ ଏବେ ତ ଆହୁରି ଚୁପଚାପ ହେଇଯାଇଛି, କାରଣ ବାପା ମାଙ୍କ ଡେଥକୁ ସେ ଏଯାଏଁ ଆକ୍ସେପ୍ଟ କରିପାରୁନି।
ମୁଁ ବୁଝିପାରୁଛି ଭାଇ, ସେଥିପାଇଁ ଶିଖାଙ୍କୁ ଘରେ କୌଣସି କାମରେ କେହି ବାଧ୍ୟ କରିବେନି, ଏଇଟା ମୁଁ ଆପଣଙ୍କୁ କଥା ଦେଉଛି, ଆଉ ସେ ଦାୟିତ୍ୱ ବି ମୁଁ ନେଉଛି।
ଜ୍ୟୋତି, ତମ ଭରସାରେ ମୁଁ ଶିଖାକୁ ତମ ସହ ତମ ଘରକୁ ପଠାଉଛି, ତାକୁ ସବୁ ପରିସ୍ଥିତିରେ ସପୋର୍ଟ କରିବ, ତାକୁ କିଛି ଟାଇମ୍ ଦେବ, ଆଉ ଦେଖିବ ନିଶ୍ଚୟ ସେ ତମ ପରିବାର ସହ ତମ ସହ ବହୁତ ଭଲ ଭାବେ ଆଡ଼ଜଷ୍ଟ କରିନେବ।
ମୁଁ ଆପଣଙ୍କୁ କଥା ଦେଉଛି, ଆଉ ମୋ ଉପରେ ବିଶ୍ୱାସ ରଖନ୍ତୁ, ଶିଖା ମୋ ସହିତ ବହୁତ ଖୁସିରେ ରହିବେ, ଆଉ ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଥିବି।